ଆଜିର ଆମର ବିଷୟ ହେଉଛି ଭାରତର ପୁନରୁତ୍ଥାନ ପାଇଁ ଅବଶ୍ୟ କରଣୀୟ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ସାମାଜିକ ବା ରାଜନୈତିକ ଯେକୌଣସି ବ୍ୟବସ୍ଥା ମୂଳରେ ରହିଥାଏ ବ୍ୟଷ୍ଟି ମାନସର ସତତା। ଶାସନ ସଂସଦରେ କୌଣସି ବିଶେଷ ବିଧାନ ପ୍ରବର୍ତ୍ତନ କରିବା ଉପରେ କୌଣସି ରାଷ୍ଟ୍ରର ମହତ୍ତ୍ୱ ବା ଶକ୍ତିମତ୍ତା ନିର୍ଭର କରେ ନାହିଁ। ତାହା ସମ୍ପୂର୍ଣ୍ଣ ନିର୍ଭର କରେ ସେହି ରାଷ୍ଟ୍ରର ଜନଗଣଙ୍କ କଲ୍ୟାଣକର ଓ ମହତ୍ ଚରିତ୍ର ଉପରେ। ପୃଥିବୀର ସମସ୍ତ ଧନ ସମ୍ପଦ ଅପେକ୍ଷା ଖାଣ୍ଟି ମଣିଷର ମୂଲ୍ୟ ଅନେକ ବେଶୀ। ଇଂଲଣ୍ଡ ଖୁବ୍ ହେଲେ ଭାରତର ସ୍ୱାଧୀନତା ପ୍ରାପ୍ତିର ପ୍ରଚେଷ୍ଟାରେ ସାହାଯ୍ୟ କରିପାରେ, କିନ୍ତୁ ଅନ୍ୟ କାହାର ଫରମାସ ଅନୁଯାୟୀ କୌଣସି ପ୍ରକାର ଉନ୍ନତିର କିଛି ମାତ୍ର ମୂଲ୍ୟ ଅଛି ବୋଲି ମୁଁ ଭାବୁନାହିଁ। ମହତ୍ତମ କାର୍ଯ୍ୟ ମଧ୍ୟ କ୍ରୀତଦାସର ପରିଶ୍ରମରେ ସମ୍ପନ୍ନ ହେଲେ ହେୟ ହୋଇପଡ଼େ। କହିଲ ଦେଖି, ଦେଶର ଅଭାବ ଅଭିଯୋଗ ତୁମର ନା ତୁମ ଶାସନବର୍ଗଙ୍କର? ଭିକ୍ଷୁକର ଚାହିଦା କେବେ ହେଲେ ମେଣ୍ଟେ ନାହିଁ। ମନେକର ସରକାର ତୁମର ଯାହା କିଛି ପ୍ରୟୋଜନ ସବୁ ଦେଲେ, କିନ୍ତୁ ସେହି ପାର୍ଥିବ ବସ୍ତୁଗୁଡ଼ିକର ସଂରକ୍ଷଣ କଲାଭଳି ସମର୍ଥ ଲୋକ କାହିଁକି? ଅତଏବ ପ୍ରଥମେ ମଣିଷ ତିଆରି କର। ଯେତେବେଳେ ତୁମମାନଙ୍କ ମଧ୍ୟରେ ଏପରି ସବୁ ଖାଣ୍ଟି ମଣିଷ ଦେଖାଦେବେ, ଯେଉଁମାନେ ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ, ସେତେବେଳେ ଭାରତ ସମସ୍ତ ଦିଗରୁ ମହିମାନ୍ୱିତ ହୋଇଉଠିବ। ଦାରିଦ୍ର୍ୟ ଓ ଅଜ୍ଞାନତାର ଘୂର୍ଣ୍ଣାବର୍ତ୍ତରେ ନିମଜ୍ଜମାନ ଲକ୍ଷ ଲକ୍ଷ ଦେଶବାସୀଙ୍କର କଲ୍ୟାଣ ନିମିତ୍ତ ଯାବତୀୟ ଭୋଗବାସନାରେ ଜଳାଞ୍ଜଳି ଦେଇ ଶତ ଶତ ଉନ୍ନତ ହୃଦୟ ନରନାରୀ ଯେତେବେଳେ ବ୍ୟାକୁଳ ହୋଇ ପ୍ରାଣପଣେ ଚେଷ୍ଟା କରିବେ, ସେତେବେଳେ ହିଁ କେବଳ ଭାରତର ନବଜାଗରଣ ସମ୍ଭବ। ଭାରତର ଜନସାଧାରଣଙ୍କର ଉନ୍ନୟନ ଏହି ଏକମାତ୍ର ବ୍ରତରେ ଯେଉଁମାନେ ମନ ପ୍ରାଣ ନିୟୋଗ କରିପାରିବେ, ସେହିପରି ଯୁବକମାନଙ୍କ ଭିତରେ ଯାଇ କାମ କର। ସେହିମାନଙ୍କୁ ପ୍ରବୁଦ୍ଧ ଓ ଏକତାବଦ୍ଧ କରି ତ୍ୟାଗର ଆଦର୍ଶରେ ଅନୁପ୍ରାଣିତ କର। ଦେଶର ସାମଗ୍ରିକ କଲ୍ୟାଣ ଏହିପରି ଯୁବଶକ୍ତି ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରେ। ପୂତ ଚରିତ୍ରର ସାଧନାରେ ଉଦ୍ଦୀପିତ, ଅଟଳ ଭଗବତ ବିଶ୍ୱାସ ବଳରେ ବଳୀୟାନ ଶତ ସହସ୍ର ନରନାରୀଙ୍କୁ ଏହି ଶୁଭ କାର୍ଯ୍ୟରେ ବ୍ରତୀ ହେବାକୁ ପଡ଼ିବ। ପତିତ ନିପୀଡ଼ିତ ସର୍ବହରାମାନଙ୍କୁ ପ୍ରତି ସମବେଦନାରେ ସେମାନେ ସାରା ଦେଶରେ ସିଂହ ବିକ୍ରମରେ ପ୍ରଚାର କରି ବୁଲିବେ ମୁକ୍ତିର ବାଣୀ, ସେବାର ବାଣୀ, ସାମାଜିକ ଉନ୍ନୟନ ଓ ସାମ୍ୟର ବାଣୀ। ଆଜି ଆମର ପ୍ରୟୋଜନ ଦଳେ ତେଜସ୍ୱୀ ପ୍ରଚାରକ। ଭାରତରେ ଏପରି କେତେଗୁଡ଼ିଏ ପ୍ରତିଷ୍ଠା ଗଢ଼ିବାର ସଂକଳ୍ପ ଆମର ଅଛି, ଯେଉଁଠାରୁ ଏ ଦେଶର ଯୁବକଗଣ ଆମର ଶାସ୍ତ୍ରୋକ୍ତ ସତ୍ୟଗୁଡ଼ିକୁ ଆୟତ୍ତ କରି ଭାରତ ଭିତରେ ଓ ବାହାରେ ସେଗୁଡ଼ିକୁ ପ୍ରଚାର କରିବାକୁ ଯୋଗ୍ୟତା ଅର୍ଜନ କରିପାରିବେ। ଯେଉଁ ରାଜନୈତିକ ବ୍ୟବସ୍ଥା ପାଇଁ ଆଜି ଆମେ ଲାଳାୟିତ, ତାହା ବହୁ ଦୁଃଖ ଧରି ୟୁରୋପରେ ପ୍ରଚଳିତ ରହିଛି। ବିଭିନ୍ନ ପାଶ୍ଚାତ୍ୟ ଦେଶରେ ଶହ ଶହ ବର୍ଷର ପରୀକ୍ଷାମୂଳକ ପ୍ରୟୋଗ ସତ୍ତ୍ୱେ ଏଗୁଡ଼ିକର ଆଶାନୁରୂପ ଉପଯୋଗିତା ପ୍ରମାଣିତ ହୋଇନାହିଁ। ଗୋଟିଏ ଗୋଟିଏ କରି ରାଷ୍ଟ୍ରନୀତି ସଂକ୍ରାନ୍ତ ବିଭିନ୍ନ ସଂସ୍ଥା, ପଦ୍ଧତି, ଏପରିକି ପ୍ରତ୍ୟେକଟି ବିଷୟ ଅସାର ବୋଲି ପ୍ରତ୍ୟାଖ୍ୟାତ ହୋଇଛି। ଅଶାନ୍ତ ୟୁରୋପ ବର୍ତ୍ତମାନ ଲକ୍ଷ୍ୟଭ୍ରଷ୍ଟ, କିଂକର୍ତ୍ତବ୍ୟ ବିମୂଢ଼। ମଣିଷକୁ ତରବାରୀ ଦ୍ୱାରା ଶାସନ କରିବା ଏକ ମାରାତ୍ମକ, ସମ୍ପୂର୍ଣ୍ଣ ନିଷ୍ଫଳ ପ୍ରଚେଷ୍ଟା। ଇତିହାସ ଆଡ଼କୁ ଦୃଷ୍ଟି ଦେଲେ ଦେଖିବାକୁ ପାଇବ ଯେ, ଯେଉଁ ସମସ୍ତ ରାଷ୍ଟ୍ରରେ ପାଶବ ବଳରେ ରାଜ୍ୟ ଶାସନର ପଦ୍ଧତି ଉଦ୍ଭାବିତ ହୋଇଥିଲା, ସେଗୁଡ଼ିକ ଅନତି ବିଳମ୍ବରେ ଅଧଃପତିତ ହୋଇ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଜଡ଼ଶକ୍ତି ବିକାଶର କେନ୍ଦ୍ରସ୍ଥଳ ଆଧୁନିକ ୟୁରୋପ ଯଦି ତାହାର ମତିଗତି ବଦଳାଇବାକୁ ନ ଚାହେଁ, ଯଦି ଜୀବନର ଭାର କେନ୍ଦ୍ରକୁ ଘୁଞ୍ଚାଇ ଆଧ୍ୟାତ୍ମିକତାର ଉପରେ ସ୍ଥାପନ କରିବାକୁ ଆଗ୍ରହାନ୍ୱିତ ନ ହୁଏ, ତାହେଲେ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଏହା ଧୂଳିସାତ ହୋଇଯିବ। ବର୍ତ୍ତମାନ ଦୁନିଆର ହାଲଚାଲ ଦେଖି ମନେ ହୁଏ ଯେ ସମାଜତନ୍ତ୍ରର ବା ଅନ୍ୟ କୌଣସି ନାମରେ ପରିଚିତ କୌଣସି ପ୍ରକାର ଗଣତନ୍ତ୍ରର ଯୁଗ ଆସିଛି। ଜନସାଧାରଣ ସେମାନଙ୍କର ବୈଷୟିକ ଚାହିଦାର ପରିପୂର୍ତ୍ତି ଅବଶ୍ୟ ଚାହିଁବେ। ସେମାନେ ଚାହିଁବେ ଲଘୁତର କର୍ମଭାର, ପ୍ରଚୁରତର ଖାଦ୍ୟ ସଂସ୍ଥାନ ଏବଂ ସମସ୍ତ ପ୍ରକାର ଅତ୍ୟାଚାର ଓ ଯୁଦ୍ଧ ବିଗ୍ରହରୁ ଐକାନ୍ତିକ ମୁକ୍ତି। ତେବେ ଏହି ଅଭୀପ୍ସିତ ଗଣତନ୍ତ୍ରର ଯୁଗ କେତେଦିନ ସ୍ଥାୟୀ ହେବ କିଏ ଜାଣେ? ବସ୍ତୁତଃ ମଣିଷର ସୁତତା ଉପରେ, ଧର୍ମ ଉପରେ ପ୍ରତିଷ୍ଠିତ ନହେଲେ କୌଣସି ପ୍ରକାର ରାଷ୍ଟ୍ରୀୟ ବ୍ୟବସ୍ଥା ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ମନେ ରଖ, ମାନବ ସଭ୍ୟତାର ମୂଳରେ ଧର୍ମ। ଏହା ଯଦି ଅକ୍ଷତ ରହେ, ତେବେ ସମାଜ ଦେହର ସମସ୍ତ ଅଙ୍ଗ ସୁସ୍ଥ ଶୋଭନ ରହିବ। ପ୍ରତ୍ୟେକଙ୍କୁ ଏହା ସ୍ୱୀକାର କରିବାକୁ ହେବ ଯେ ଆଇନ କାନୁନ, ଶାସନ ସଂସ୍ଥା, ରାଜନୀତି ପ୍ରଭୃତି ସମସ୍ତ ହିଁ କେତେକ ଉପାୟ ମାତ୍ର। ଏଗୁଡ଼ିକ ଉଦ୍ଦେଶ୍ୟର ଚରମ ପରିସମାପ୍ତି ନୁହେଁ। ଏମାନଙ୍କର ଗଣ୍ଡି ଅତିକ୍ରମ କରି ଗୋଟିଏ ବିଧାନ ନିରପେକ୍ଷ ମହତ୍ତ୍ୱର ଲକ୍ଷ୍ୟ ରହିଛି। ଯୀଶୁଖ୍ରୀଷ୍ଟ ଏହା ବୁଝିଥିଲେ ଯେ ସମାଜ ଆଇନ କାନୁନ ବଳରେ ଠିଆ ହୋଇପାରେ ନାହିଁ, ଠିଆ ହୁଏ ଏକମାତ୍ର ସୁନୀତି ଏବଂ ପବିତ୍ରତାର ଶକ୍ତିରେ। ଇଂରେଜମାନଙ୍କର ଗୋଟିଏ ପ୍ରବାଦ ଅଛି, ଶାସନ ପରିଷଦର କୌଣସି ବିଧାନ ବଳରେ କାହାକୁ ସଜ୍ଜନ କରାଯାଇ ନପାରେ। ଏଥିପାଇଁ ରାଜନୀତି ଅପେକ୍ଷା ଧର୍ମର ଗୁରୁତ୍ୱ ଅନେକ ବେଶୀ। ଏହା ମାନବ ଚରିତ୍ରର ମୂଳକୁ ଯାଇ ତା ଆଚରଣର ମୂଳ ସୂତ୍ରଗୁଡ଼ିକୁ ନିୟନ୍ତ୍ରିତ କରେ। ମୋର ଦୃଢ଼ ବିଶ୍ୱାସ ଯେ ହିନ୍ଦୁ ସମାଜର ଉନ୍ନତି ପାଇଁ ଧର୍ମକୁ ଧ୍ୱଂସ କରିବାର ପ୍ରୟୋଜନ ନାହିଁ। କାରଣ ସମାଜର ବର୍ତ୍ତମାନ ଦୁର୍ଦ୍ଦଶା ପାଇଁ ଧର୍ମ ଦାୟୀ ନୁହେଁ, ବରଂ ସମାଜରେ ଧର୍ମର ଯଥାଯଥ ପ୍ରୟୋଗର ଅଭାବ ହିଁ ଦାୟୀ। ଏହି ସିଦ୍ଧାନ୍ତର ଯଥାର୍ଥ ଆମର ପ୍ରାଚୀନ ପୁସ୍ତକ ଆଦିରୁ ପ୍ରମାଣ କରିବାକୁ ମୁଁ ପ୍ରସ୍ତୁତ। ଏହା ହିଁ ମୁଁ ପ୍ରଚାର କରେ ଏବଂ ଏହା ହିଁ ବାସ୍ତବରେ ରୂପାୟିତ କରିବା ପାଇଁ ଦରକାର ଆମର ଆଜୀବନ ଅତନ୍ଦ୍ରିତ ପ୍ରଚେଷ୍ଟା। ଗୋଟିଏ ବିଶେଷ କାର୍ଯ୍ୟରେ ଆମର ମନୋଯୋଗ ଦେବା ସର୍ବାଗ୍ରେ ପ୍ରୟୋଜନ। ଉପନିଷଦ, ପୁରାଣ ଆଦି ଶାସ୍ତ୍ରରେ ଯେଉଁ ସମସ୍ତ ଅପୂର୍ବ ତତ୍ତ୍ୱ ନିହିତ ଅଛି, ସେଗୁଡ଼ିକୁ ପୋଥିର ଗଣ୍ଡି ମଧ୍ୟରୁ ମୁକ୍ତ କରି ଦେଶସାରା ଖେଳାଇ ଦେବାକୁ ପଡ଼ିବ। ଭାରତରେ ଯେକୌଣସି ବିଷୟରେ ଉନ୍ନତି କରିବାକୁ ହେଲେ ପ୍ରଥମେ ଆବଶ୍ୟକ ଧର୍ମର ଅଭ୍ୟୁତ୍ଥାନ। ସମାଜତାନ୍ତ୍ରିକ ଅଥବା ରାଜନୈତିକ କୌଣସି ମତବାଦର ଆଲୋଡ଼ନ ଉଠାଇବା ପୂର୍ବରୁ ଆଧ୍ୟାତ୍ମିକ ଭାବର ବନ୍ୟାରେ ଦେଶକୁ ଭସାଇ ଦିଅ। ଦାନ ଧର୍ମ ପାଇଁ ପ୍ରସିଦ୍ଧ ଏହି ଦେଶର ଆତ୍ମିକ ଜ୍ଞାନଦାନ ରୂପକ ଶ୍ରେଷ୍ଠ ଦାନର ଶକ୍ତି ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଏହାକୁ ଭାରତ ମଧ୍ୟରେ ସୀମାବଦ୍ଧ କରି ରଖିଲେ ଚଳିବ ନାହିଁ। ଆତ୍ମତତ୍ତ୍ୱ ପ୍ରଚାର କରିବା ପରେ ଲୌକିକ ଅଥବା ତୁମମାନଙ୍କର କାମ୍ୟ ଯେକୌଣସି ଜ୍ଞାନ ଆପେ ଆପେ ଆସିବ। କିନ୍ତୁ ଯଦି ଧର୍ମକୁ ବାଦ ଦେଇ ଐହିକ ଜ୍ଞାନ ପ୍ରଚାର କରିବାକୁ ଯାଅ, ତେବେ ସିଧାସଳଖ କହୁଛି, ଭାରତରେ ଏହି ପ୍ରଚେଷ୍ଟା କେବେ ହେଲେ ସମ୍ଭବ ହେବ ନାହିଁ। ଭାରତବାସୀଙ୍କ ଅନ୍ତରକୁ କୌଣସି ମତେ ସ୍ପର୍ଶ କରିପାରିବ ନାହିଁ। ଧର୍ମର ସଂହତି ସ୍ଥାପନ ହିଁ ଭବିଷ୍ୟତ ଭାରତ ଗଢ଼ିବାର ପ୍ରଥମ ସୋପାନ। ବହୁ ଶ୍ରେଣୀ ବିଭାଗ ସତ୍ତ୍ୱେ ହିନ୍ଦୁ ନରନାରୀଙ୍କ ଅନ୍ତରରେ ଧର୍ମ ସଂକ୍ରାନ୍ତ କେତେଗୁଡ଼ିଏ ଅଭିନ୍ନ ଭାବ ଅଛି। ସେହି ମୂଳ ଐକ୍ୟ ପ୍ରତି ଦୃଷ୍ଟି ରଖି ନିଜର ଏବଂ ଜାତିର କଲ୍ୟାଣ ପାଇଁ ପରସ୍ପରର ସର୍ବବିଧ ମତଭେଦ ଓ ଅକିଞ୍ଚିତ୍କର କଳହ ଆମେ ବର୍ଜନ କରିବାର ସମୟ ଆସିଛି। ବହୁ ଦିଗରେ ବିକୀର୍ଣ୍ଣ ଆଧ୍ୟାତ୍ମିକ ଶକ୍ତି ସମୂହର ସମ୍ମେଳନ ଦ୍ୱାରା ହିଁ ଭାରତରେ ଜାତୀୟ ଐକ୍ୟର ପ୍ରତିଷ୍ଠା କରିବାକୁ ହେବ। ବର୍ତ୍ତମାନ ଆମ ଦେଶରେ ଏପରି ବଳିଷ୍ଠ ମନୁଷ୍ୟର ପ୍ରୟୋଜନ, ଯାହାର ପେଶୀଗୁଡ଼ିକ ଲୌହ ପରି ଦୃଢ଼, ସ୍ନାୟୁଗୁଡ଼ିକ ଇସ୍ପାତ ପରି କଠିନ, ଆଉ ଯାହାର ପ୍ରଚଣ୍ଡ ଇଚ୍ଛାଶକ୍ତି ବ୍ରହ୍ମାଣ୍ଡର ଗୂଢ଼ତମ ରହସ୍ୟ ଭେଦ କରିବାକୁ ସକ୍ଷମ। ନିଜର ଅପ୍ରତିରୋଧନୀୟ ଇଚ୍ଛାଶକ୍ତିର ପ୍ରଭାବରେ ସେମାନେ ଯେପରି ନିଜ ନିଜର ସଂକଳ୍ପ ସିଦ୍ଧ କରିବାକୁ ସମର୍ଥ ହେବେ, ସେଥିପାଇଁ ଯଦି ସମୁଦ୍ରର ଅତଳ ତଳକୁ ଯିବାକୁ ହୁଏ, ଏପରିକି ଯଦି ମୃତ୍ୟୁବରଣ କରିବାକୁ ହୁଏ, ସେଥିରେ ମଧ୍ୟ ସେମାନେ ଯେପରି କୌଣସି ପ୍ରକାରେ ପଶ୍ଚାତ୍ପଦ ନ ହୁଅନ୍ତି। ବର୍ତ୍ତମାନ ଏହି ପ୍ରକାର ମଣିଷ ଦରକାର। ସର୍ବଭୂତର ଏକାତ୍ମତା ରୂପକ ଅଦ୍ୱୈତବାଦର ମହାନ ଆଦର୍ଶର ଧାରଣା ଓ ଉପଲବ୍ଧି ମାଧ୍ୟମରେ ଏହି ପ୍ରକାର ତେଜସ୍ୱୀ ବୀରଗୋଷ୍ଠୀର ଆବିର୍ଭାବ, ପ୍ରତିଷ୍ଠା ଓ ପରିପୁଷ୍ଟି ହୋଇପାରେ। ବାସ୍ତବ ଜୀବନରେ ଏହି ଆଦର୍ଶର ସୁଷ୍ଠୁ ପ୍ରୟୋଗ ଓ ପରିଚାଳନା ବ୍ୟତୀତ କେହି ଆମର ମାତୃଭୂମିକୁ ପୁନରୁଜ୍ଜୀବିତ କରିପାରିବେ ନାହିଁ। ଉପନିଷଦର ସତ୍ୟଗୁଡ଼ିକ ତୁମ ସମ୍ମୁଖରେ ରହିଅଛି, ଏଗୁଡ଼ିକୁ ଗ୍ରହଣ କର, ଦେଖିବ ଭାରତର ଶ୍ରେୟଲାଭ ତୁମର କରତଳଗତ।
ଶକ୍ତି, ଏକମାତ୍ର ଶକ୍ତି ହିଁ ଆମମାନଙ୍କର ପ୍ରୟୋଜନ। ଆମର ଉପନିଷଦ ସମୂହ ଶକ୍ତିର ସୁବିଶାଳ ଆକର। ବସ୍ତୁତଃ ସମଗ୍ର ପୃଥିବୀକୁ ଅନୁପ୍ରାଣିତ କରିପାରିବା ଭଳି ଉଦ୍ଦୀପନା ଏହା ମଧ୍ୟରେ ନିହିତ। ଉପନିଷଦର ବାଣୀ ଦ୍ୱାରା ସାରା ଜଗତକୁ ସଜୀବ, ସବଳ ଓ ପ୍ରାଣବନ୍ତ କରାଯାଇପାରେ। ଏହି ବାଣୀ ସକଳ ଜାତି, ଧର୍ମ ଓ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଦୁର୍ବଳ, କ୍ଳିଷ୍ଟ ଓ ନିପୀଡ଼ିତ ଜନଗଣଙ୍କୁ ତୂର୍ଯ୍ୟନାଦରେ ଡାକି କହିବେ, ତୁମେ ପ୍ରତ୍ୟେକ ନିଜ ଗୋଡ଼ରେ ଠିଆ ହୋଇ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହୁଅ। ବାସ୍ତବିକ ଦେହ, ମନ ଓ ଜୀବାତ୍ମାର ସାମଗ୍ରିକ ବନ୍ଧନ ମୁକ୍ତି ବା ସ୍ୱାଧୀନତା ହିଁ ଉପନିଷଦର ମୂଳମନ୍ତ୍ର। ଯଦି ଉପନିଷଦରେ ଏପରି କୌଣସି ଗୋଟିଏ ଶବ୍ଦ ଥାଏ, ଯାହା ପୁଞ୍ଜୀଭୂତ ଅଜ୍ଞାନ ରାଶି ଉପରେ ବୋମା ପରି ବିସ୍ଫୋରିତ ହୋଇ ଏହାକୁ ଏକାବେଳକେ ଛିନ୍ନ ଭିନ୍ନ କରିଦେଇପାରେ, ତେବେ ଏହା ଅଭି। ଯଦି ଜଗତକୁ କୌଣସି ଧର୍ମ ଶିଖାଇବା ପାଇଁ ପଡ଼େ, ତେବେ ତାହା ନିର୍ଭୀକତାର ଧର୍ମ। ଉଠ, ଜାଗ, ମୋହାଚ୍ଛନ୍ନ ହୋଇ ନିଜକୁ ଦୁର୍ବଳ ଭାବ ନାହିଁ। ପ୍ରକୃତ ପକ୍ଷେ କେହି ଦୁର୍ବଳ ନୁହେଁ। ଆତ୍ମା ଅନନ୍ତ, ସର୍ବଶକ୍ତିମାନ ଓ ସର୍ବଜ୍ଞ। ଉଠି ଠିଆ ହୁଅ, ନିଜର ସ୍ୱରୂପ ବ୍ୟକ୍ତ କର। ତୁମର ଅନ୍ତର ଦେବତାକୁ ଅସ୍ୱୀକାର ନ କରି ତାଙ୍କର ଅସ୍ତିତ୍ୱରେ ଆସ୍ଥାବାନ ହୁଅ। ଘୋର ଆଳସ୍ୟ, ଅତ୍ୟଧିକ ଦୁର୍ବଳତା ଓ ପ୍ରଚଣ୍ଡ ଆତ୍ମବିଭ୍ରାନ୍ତି ଆମ ଜାତିକୁ ଆଚ୍ଛନ୍ନ କରି ରଖିଛି। ଆଧୁନିକ ହିନ୍ଦୁଗଣଙ୍କୁ କହୁଛି, ତୁମେମାନେ ଏହି ମୋହଜାଲରୁ ମୁକ୍ତ ହୁଅ, ନିଜର ପ୍ରକୃତ ସ୍ୱରୂପ ଜାଣିବାକୁ ଚେଷ୍ଟା କର ଏବଂ ଅନ୍ୟ ସମସ୍ତଙ୍କୁ ଏହା କରିବାକୁ ଶିଖାଅ। ମୋହନିଦ୍ରାରେ ଅଭିଭୂତ ଜୀବାତ୍ମାକୁ ଜାଗ୍ରତ କର। ଆତ୍ମସମ୍ବିତ୍ ଜାଗ୍ରତ ହେଲେ ଦେଖିବ, କ୍ଷମତା, ମହିମା, ସତତା, ପବିତ୍ରତା, ଯାହା କିଛି ବରଣୀୟ ସମସ୍ତ ସ୍ୱତଃ ହିଁ ଆସିବ। ସର୍ବଦା ସୋହଂ କହି ନିଜ ସ୍ୱରୂପକୁ ସତେଜ ଓ ଜାଗ୍ରତ ରଖିବ। ଏହି ମହାବାକ୍ୟର ପ୍ରଭାବରେ ମନର ସକଳ ଆବର୍ଜନା ଭସ୍ମୀଭୂତ ହୋଇଯିବ ଏବଂ ଅନ୍ତରରେ ଯେଉଁ ଅନନ୍ତ ଶକ୍ତି ପ୍ରସୁପ୍ତ ରହିଛି, ତାହା ଜାଗ୍ରତ ହୋଇ ପ୍ରଚଣ୍ଡ ତେଜରେ ମୂର୍ତ୍ତ ହୋଇଉଠିବ। ବିଭିନ୍ନ ସମାଜ ବିପ୍ଳବୀ ଦଳ, ଅନ୍ତତଃ ସେମାନଙ୍କର ନେତୃବୃନ୍ଦ ଆଜି ଯେପରି ବୁଝିପାରୁଛନ୍ତି ଯେ ସେମାନଙ୍କର ସାମ୍ୟବାଦ ବା ସମାନ ଅଧିକାର ଜ୍ଞାପକ ଅନ୍ୟାନ୍ୟ ମତବାଦର ଭିତ୍ତିରେ ନିଶ୍ଚୟ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ରହିଅଛି। ବେଦାନ୍ତର ତତ୍ତ୍ୱ ହିଁ ସେହି ଭିତ୍ତି। କେବଳ ବଳ ପ୍ରୟୋଗ, ଶାସନ ପରିପାଟୀ ବା ଆଇନର କଠୋରତାରେ ଜାତିର ଉନ୍ନତି ସମ୍ଭବ ହୁଏ ନାହିଁ। ଏକମାତ୍ର ନୈତିକ ଓ ଆଧ୍ୟାତ୍ମିକ ସଂସ୍କୃତି ଅଶୁଭ ପ୍ରବୃତ୍ତିଗୁଡ଼ିକୁ ସଂଶୋଧନ କରି ଜାତିକୁ ଶୁଭ ପଥରେ ଚାଳିତ କରିପାରେ। ତେଣୁ କହୁଛି, ବୀର୍ଯ୍ୟ ଓ ପ୍ରାଣଶକ୍ତି ବହୁଳ ସେହି ପ୍ରାଚୀନ ଯୁଗକୁ ଫେରିଚାଲ, ପୁଣି ସେହି ଶକ୍ତିର ଉଦ୍ବୋଧନ କର। ସନାତନ ଐତିହ୍ୟର ପ୍ରସ୍ରବଣରୁ ଅମୃତଧାରା ଆକଣ୍ଠ ପାନ କରିନିଅ। କାରଣ ଭାରତବାସୀଙ୍କର ଜୀବନୀ ଶକ୍ତି ଅକ୍ଷୁଣ୍ଣ ରଖିବାର ଏହା ହିଁ ଏକମାତ୍ର ଉପାୟ। ବିନମ୍ର ହିନ୍ଦୁ ଜାତି ଓ ହିନ୍ଦୁ ସଭ୍ୟତା ଉଦ୍ଦେଶ୍ୟରେ ଅଜସ୍ର ଗାଳି ବର୍ଷଣ କରି ହଜାର ହଜାର ବକ୍ତୃତା ଦିଆହୋଇଛି ଏବଂ ବୋଝ ବୋଝ ଗ୍ରନ୍ଥ ପ୍ରକାଶିତ ହୋଇଛି, କିନ୍ତୁ ସେଥିରେ କାର୍ଯ୍ୟତଃ କୌଣସି ସୁଫଳ ମିଳିନାହିଁ। ଅବଶ୍ୟ ଏହାର କାରଣ ଖୋଜି ପାଇବା କଠିନ ନୁହେଁ। ଏହି ଗାଳି ବର୍ଷଣ କରିବାର କଦର୍ଯ୍ୟ ରୀତି ହିଁ ଏହି ବିଫଳତା ପାଇଁ ଦାୟୀ। ବସ୍ତୁତଃ ନିନ୍ଦାବାଦ ଦ୍ୱାରା କୌଣସି ହିତ ସାଧନ କରାଯାଇପାରେ ନାହିଁ। ଆମ ସମାଜରେ ପ୍ରଚଳିତ ଅତ୍ୟନ୍ତ କୁସଂସ୍କାରପୂର୍ଣ୍ଣ ଏବଂ ଅଯୌକ୍ତିକ ବ୍ୟବସ୍ଥାଗୁଡ଼ିକୁ ଗାଳି ଦିଅ ନାହିଁ, କାରଣ ଅତୀତରେ ଏଗୁଡ଼ିକ ଅବଶ୍ୟ କୌଣସି ନା କୌଣସି ମଙ୍ଗଳ ସାଧନ କରିଛନ୍ତି। ସର୍ବଦା ମନେ ରଖ ଯେ ପୃଥିବୀରେ ଆଉ ଏପରି କୌଣସି ଦେଶ ନାହିଁ, ଯାହାର ରୀତିନୀତିର ଲକ୍ଷ୍ୟ ଓ ଆଦର୍ଶ ବାସ୍ତବିକ ଭାରତ ଅପେକ୍ଷା ଉନ୍ନତ। ଏପରିକି ଯେଉଁ ସବୁ ସାମାଜିକ ବିଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନିଷ୍ଟକର ବୋଲି ମନେ ହେଉଛି, ସେଗୁଡ଼ିକ ମଧ୍ୟ ଏକଦା ପ୍ରଭୂତ ଜୀବନପ୍ରଦ ଶକ୍ତିର ଉତ୍ସ ଥିଲା। ତେଣୁ ଆଜି ଯଦି ସେଗୁଡ଼ିକୁ ବର୍ଜନ କରିବାକୁ ପଡ଼େ, ତେବେ ଅବଜ୍ଞା ଭାବରେ କର ନାହିଁ, ବରଂ ଜାତିର ସଂରକ୍ଷଣ ପାଇଁ ଏକଦା ଏଗୁଡ଼ିକର ଅପୂର୍ବ ଅବଦାନ ସ୍ମରଣ କରି କୃତଜ୍ଞ ହୃଦୟରେ ସେମାନଙ୍କୁ ବିଦାୟ ଅଭିନନ୍ଦନ ଜଣାଅ। ଜବରଦସ୍ତି ସମାଜ ସଂସ୍କାରରେ ମୋର ଆଶା ନାହିଁ। ମୋର ବିଶ୍ୱାସ, ସ୍ୱାଭାବିକ କ୍ରମୋନ୍ନତିକ ପ୍ରଚେଷ୍ଟା ହିଁ ସଙ୍ଗତ। ମୋର ଏପରି ଦୁଃସାହସ ନାହିଁ ଯେ ଭଗବାନଙ୍କର ଶାସନ ଦଖଲ କରି ସମାଜକୁ ହୁକୁମ କରିବି।
ଏହି ପଥରେ ଚାଲିବାକୁ ପଡ଼ିବ, ଅନ୍ୟ କୌଣସି ପଥରେ ନୁହେଁ। ଜାତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଅବ୍ୟାହତ ରଖି ଭାରତୀୟ ସମାଜର ପୁଷ୍ଟିସାଧନ, କ୍ରମୋନ୍ନତି ଓ ସମ୍ପ୍ରସାରଣ ହିଁ ମୋର ଲକ୍ଷ୍ୟ। ବ୍ୟକ୍ତିର ମୁକ୍ତି ଯେପରି ନିଜର ସାଧନା ଉପରେ ନିର୍ଭର କରେ, ଅନ୍ୟ କିଛି ଉପରେ ନୁହେଁ, ଜାତି ପକ୍ଷରେ ମଧ୍ୟ ଠିକ୍ ତାହା। ଉନ୍ନତତର ସମାଜ ବ୍ୟବସ୍ଥା ଗଢ଼ି ଉଠିବା ପୂର୍ବରୁ ପୁରାତନ ସଂସ୍ଥାଗୁଡ଼ିକୁ ନଷ୍ଟ କରିବାର ଯେକୌଣସି ଚେଷ୍ଟା କେବଳ ଅନର୍ଥ ଘଟାଇବା ସାର ହେବ। ଉନ୍ନତି ସର୍ବଦା ନିୟମିତ ମନ୍ଥର ଗତିରେ ଆସେ। ସୁତରାଂ ମଣିଷକୁ ପ୍ରଥମେ ତାହାର ବର୍ତ୍ତମାନ ସ୍ତରରୁ ସନ୍ତର୍ପଣରେ ଗୋଟିଏ ପାହାଚ ଉପରକୁ ଉନ୍ନୀତ କରିବା ପ୍ରୟୋଜନ। ଏହା ଅଖଣ୍ଡ ପରିତାପର ବିଷୟ ଯେ ଅଧିକାଂଶ ଆଧୁନିକ ସଂସ୍କାର ଆନ୍ଦୋଳନ କେବଳ ପାଶ୍ଚାତ୍ୟ ଭାବ ଓ କର୍ମପଦ୍ଧତିର ଅବିବେକୀ ଅନୁସରଣ। ଏହା ଆଦୌ ଭାରତରେ ଚଳିବ ନାହିଁ। ଭାରତର ସଂସ୍କାରକଗଣ ସମସ୍ତେ ଗୋଟିଏ ମାରାତ୍ମକ ଭ୍ରାନ୍ତ ଧାରଣା ପୋଷଣ କରୁଥିଲେ ଯେ ଧର୍ମ ହିଁ ପୌରୋହିତ୍ୟ ଏବଂ ଦୁର୍ନୀତିର ଭୟାବହ କୁଫଳଗୁଡ଼ିକ ପାଇଁ ଦାୟୀ। ତେଣୁ ସେମାନେ ଧର୍ମର ଅବିନଶ୍ୱର ସୌଧଟିକୁ ଧୂଳିସାତ କରିବାକୁ ଯାଉଥିଲେ। କିନ୍ତୁ ଏହି ହଠକାରୀ ପ୍ରଚେଷ୍ଟାର ପରିଣାମରେ ଆସିଥିଲା କେବଳ ବ୍ୟର୍ଥତା। ସମାଜର ମୂଳକୁ ଯାଇ ସେଠାରେ ନିଆଁ ଲଗାଇ ଦେବାକୁ ପଡ଼ିବ, ଆଉ ଦେଖିବାକୁ ହେବ ଯେପରି ସେହି ନିଆଁ ଉପରର ସ୍ତରଗୁଡ଼ିକୁ ଭେଦ କରି ଯାବତୀୟ ଆବର୍ଜନା ଭସ୍ମୀଭୂତ କରିପାରେ। ବସ୍ତୁତଃ ସେତେବେଳେ ହିଁ ହେବ ଏକ ସଂହତ ଭାରତୀୟ ଜାତିର ଅଭ୍ୟୁତ୍ଥାନ। ମୋର ମନେହୁଏ ଏହା ହିଁ ସମାଜର ଆମୂଳ ସଂସ୍କାର। ସମାଜର ଯାବତୀୟ ବ୍ୟାଧିକୁ କେବଳ ଦବେଇ ରଖିଲେ ଚଳିବ ନାହିଁ, ଏହାର ମୂଳ ଉତ୍ପାଟନ କରିବା ଦରକାର। ମୋ ମତରେ ଏହା ହିଁ ସମାଜର ଯଥାର୍ଥ ଚିକିତ୍ସା ପଦ୍ଧତି। ସାମାଜିକ ରୀତିନୀତିର ସୁଷ୍ଠୁ ପରିବର୍ତ୍ତନରେ ସମାଜର ଅନ୍ତର୍ନିହିତ ଅଧ୍ୟାତ୍ମ ଶକ୍ତି ହିଁ ପ୍ରତିଫଳିତ ହୁଏ। ଏହି ଆଧ୍ୟାତ୍ମିକ ଶକ୍ତି ସତେଜ ଓ ସୁସମ୍ବନ୍ଧ ରହିଲେ ତଦନୁଯାୟୀ ସମାଜ ଶରୀରରେ ଅନବଦ୍ୟ ରୂପାନ୍ତର ଦେଖାଯାଏ। ବସ୍ତୁତଃ ଆତ୍ମିକ ଉନ୍ନୟନ ବ୍ୟତୀତ କୌଣସି ପ୍ରକାର ସଂସ୍କାର ସମ୍ଭବ ନାହିଁ। ଏହି ତଥ୍ୟ ମନେ ରଖି ତଥାକଥିତ ଉପରଠାଉରିଆ ସମାଜ ସଂସ୍କାରରେ ଅଯଥା ହସ୍ତକ୍ଷେପ କରିବାକୁ ଯାଉନାହିଁ। ଅବଶ୍ୟ ଆମ ସମାଜ ବ୍ୟବସ୍ଥା ଯୁଗ ଉପଯୋଗୀ ଶୋଧନର ପ୍ରୟୋଜନ ରହିଛି। ପୂର୍ବ ଯୁଗରେ ମନୀଷୀଗଣ କାଳ ଉପଯୋଗୀ ପ୍ରଗତିର ନୂତନ ପନ୍ଥା ଆବିଷ୍କାର କରୁଥିଲେ ଏବଂ ସେହି ସମୟର ରାଜଶକ୍ତି ସେଗୁଡ଼ିକୁ ରାଷ୍ଟ୍ରୀୟ ବିଧାନରେ ପରିଣତ କରି ସମାଜରେ ପ୍ରଚଳିତ କରୁଥିଲେ। ଏହିପରି ଭାବରେ ଭାରତୀୟ ସମାଜ ଆଗେଇ ଚାଲିଥିଲା। ବର୍ତ୍ତମାନ ଯୁଗରେ ସେହିପରି ଅଗ୍ରଗତି ପାଇଁ ଯୁଗ ଉପଯୋଗୀ ସଂସ୍କାର ଘଟାଇବାକୁ ହେଲେ ପ୍ରଥମେ ସମାଜର ନିୟନ୍ତ୍ରଣ ଶକ୍ତିକୁ ଗଢ଼ି ତୋଳିବାକୁ ହେବ। ବର୍ତ୍ତମାନ ଦେଶୀୟ ରାଜଶକ୍ତିର ଅଭାବରେ ସମାଜ ପରିଚାଳନାର ଦାୟିତ୍ୱ ଜନଗଣଙ୍କ ଉପରେ ହିଁ ନ୍ୟସ୍ତ। ତେଣୁ ଯେ ପର୍ଯ୍ୟନ୍ତ ଭାରତର ଜନଗଣ ଶିକ୍ଷିତ ନ ହୋଇଛନ୍ତି, ଯେତେଦିନ ପର୍ଯ୍ୟନ୍ତ ସେମାନେ ନିଜର ପ୍ରୟୋଜନ ସମ୍ବନ୍ଧରେ ସଚେତନ ହୋଇ ନିଜର ସମସ୍ୟା ସମାଧାନ କରିବାର ସାମର୍ଥ୍ୟ ଲାଭ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କଳ୍ପନା ପ୍ରସୂତ ଅବାସ୍ତବ କେତେଗୁଡ଼ିଏ ସଂସ୍କାର ଉଦ୍ଦେଶ୍ୟରେ ଶକ୍ତି କ୍ଷୟ ନ କରି ଆମକୁ ସର୍ବାଗ୍ରେ ସମାଜ ନିୟନ୍ତା ଏକ ସାର୍ବଭୌମ ବିଧାନ ପରିଷଦ ଗଢ଼ିବାକୁ ପଡ଼ିବ। ଅର୍ଥାତ୍ ଭାରତର ଜନଗଣଙ୍କୁ ଏପରି ଭାବରେ ଶିକ୍ଷିତ କରିବାକୁ ପଡ଼ିବ, ଯେପରିକି ସେମାନେ ନିଜେ ନିଜେ ଜାତିର ସମସ୍ୟାଗୁଡ଼ିକର ସମାଧାନ କରିବାକୁ ସକ୍ଷମ ହେବେ। ଯେତେଦିନ ପର୍ଯ୍ୟନ୍ତ ଏପରି କରାନଯିବ, ସେତେଦିନ ପର୍ଯ୍ୟନ୍ତ କଳ୍ପିତ ସଂସ୍କାରଗୁଡ଼ିକ ସ୍ୱପ୍ନ ରାଜ୍ୟରେ ହିଁ ରହିଥିବ। ଗଣଶକ୍ତି ହିଁ ଗଣମୁକ୍ତି ଘଟାଇ ପାରିବ। ଏହା ହିଁ ଆଧୁନିକ ଯୁଗର ନବବିଧାନ। ଅବଶ୍ୟ ଏହାକୁ ବାସ୍ତବରେ ରୂପାୟିତ କରିବା ସମୟ ସାପେକ୍ଷ, ବିଶେଷତଃ ଭାରତରେ, ଯେହେତୁ ଏ ଦେଶର ସମାଜ ଅତୀତରେ ଚିରଦିନ ରାଜଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଆସିଛି। ଯଦି ଯଥାର୍ଥ ସଂସ୍କାରକ ହେବାକୁ ଚାହଁ, ତେବେ ତିନୋଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସର୍ବାଗ୍ରେ ସହାନୁଭୂତି। ତୁମେ କ'ଣ ପ୍ରକୃତରେ ତୁମର ଭାଇମାନଙ୍କ ପାଇଁ ଦରଦ ଅନୁଭବ କର? ଜଗତରେ ଏତେ ଦୁଃଖ କଷ୍ଟ, ଏତେ ଅଜ୍ଞାନ, ଏତେ କୁସଂସ୍କାର ରହିଛି, ଏହା କ'ଣ ତୁମେ ବାସ୍ତବିକ ଅନୁଭବ କର? ମନୁଷ୍ୟ ମାତ୍ରେ ତୁମର ଭାଇ ବୋଲି ସତରେ କ'ଣ ତୁମେ ବୋଧ କର? ତୁମର ସମଗ୍ର ସତ୍ତା ଦେଇ କ'ଣ ଏହିପରି ଉଦଗ୍ର ସମବେଦନା ଅନୁଭବ କରୁଛ? ତୁମ ରକ୍ତ ସହିତ ମିଶି ଶିରା ଉପଶିରାରେ ସ୍ନାୟୁ ପ୍ରବାହ ମଧ୍ୟରେ କ'ଣ ଏମାନେ ଚଳପ୍ରଚଳ ହେଉଛନ୍ତି? ଏହି ତୀବ୍ର ସହାନୁଭୂତିରେ ତୁମେ କ'ଣ ଭରପୂର ହୋଇଯାଉଛ? ଯଦି ଏପରି ହୋଇଥାଏ, ତେବେ ମନେରଖ, ଏହା ସଂସ୍କାର ସାଧନର ପ୍ରଥମ ସୋପାନ ମାତ୍ର। ତାପରେ ଦେଖିବାକୁ ହେବ ପ୍ରତିକାରର କୌଣସି ସନ୍ଧାନ ପାଇଛ କି ନାହିଁ। ହୁଏତ ପ୍ରାଚୀନ ଧାରଣାଗୁଡ଼ିକ କୁସଂସ୍କାର ବହୁଳ, କିନ୍ତୁ ଏହି କୁସଂସ୍କାରର ଆବର୍ଜନା ସ୍ତୂପ ମଧ୍ୟରେ ଏବଂ ତା'ର ଆଖପାଖରେ ସୁନାମୁଣ୍ଡା ପରି ବହୁ ଚିରନ୍ତନ ସତ୍ୟ ରହିଛି। ଏହି ଆବର୍ଜନା ସଫା କରି ଉଜ୍ଜ୍ୱଳ ଶୋଧିତ ସ୍ୱର୍ଣ୍ଣଖଣ୍ଡଗୁଡ଼ିକୁ ରକ୍ଷା କରିବାର କୌଣସି ଉପାୟ ଆବିଷ୍କାର କରିଛ କି? ସର୍ବଶେଷରେ ଦେଖିବାକୁ ହେବ ତୁମର ଉଦ୍ଦେଶ୍ୟ ଯଥାର୍ଥରେ ମହତ୍ କି ନୁହେଁ। ଅର୍ଥ, ମାନ, ଯଶ, ପ୍ରତିଷ୍ଠା ପ୍ରଭୃତିରେ ପ୍ରଲୁବ୍ଧ ହୋଇ ତୁମେ ସମାଜ ସଂସ୍କାରରେ ବ୍ରତୀ ହୋଇନାହିଁ ତ?